ଖୋର୍ଦ୍ଧା ଜିଲ୍ଲା ସାରୁଅ ଗାଁରେ ଓଟିଭି କର୍ତ୍ତୃପକ୍ଷଙ୍କ ଦୌରାତ୍ମ୍ୟ ବିରୋଧରେ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେଲେ ଗ୍ରାମବାସୀ। କିଛି ବର୍ଷ ତଳେ ଲୋକଙ୍କୁ ବିଭିନ୍ନ ଆଳ ଦେଖାଇ ଓଟିଭି କର୍ତ୍ତୃପକ୍ଷ କାରୀ ସାରୁଅ, ଜୟମଙ୍ଗଳ ଏବଂ ଗୌଡ଼ପୁଟ ଗାଁର ଜମି କିଣିଥିଲେ। ଏହାପରେ ସେଠାରେ ବଡ଼ ବଡ଼ ଘର, ପାଚେରୀ, ପୋଖରୀ, ରାସ୍ତା ନିର୍ମାଣ ହୋଇଥିଲା, ଯେଉଁଥିପାଇଁ ନିଜ ଚାଷ ଜମିକୁ ଲୋକେ ଯାଇପାରୁନଥିବା ଅଭିଯୋଗ ହୋଇଛି। ପ୍ରତିବାଦ କରିଥିବାରୁ ଓଟିଭି କର୍ତ୍ତୃପକ୍ଷ ଗୁଣ୍ଡାମାନେ ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି। ଏପରିକି ଜମି ବିବାଦ କରିବାକୁ, ଜମି ଜବରଦଖଲ କରିବାକୁ ମଧ୍ୟ ଧମକ ଦେଉଥିବାରୁ ସେମାନେ ଭୟଭୀତ ଥିବା କହିଛନ୍ତି ଏବଂ ଭୟରେ ଶାଗ ମାଛ ଦରରେ ଜମି ବିକୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଓଟିଭି ଏମଡି ଜାଗିମଙ୍ଗତ ପଣ୍ଡାଙ୍କ ବାପା ଏବଂ ଭାଇ ମଧ୍ୟ ଗାଁକୁ ଆସି ଧମକ ଦେଉଥିବା ଲିଖିତ ଭାବରେ ଦର୍ଶାଯାଇଛି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଓ ନିଜ ସୁରକ୍ଷା ଦାବି କରି ଗାଁ ଲୋକେ ଜିଲ୍ଲାପାଳଙ୍କ ଅଫିସରେ ଫେରାଦ ହୋଇଛନ୍ତି।
ଆଜ୍ଞା ଦେଖନ୍ତୁ, ମୋର ସେଠି 8-9 ଏକର ଜମି ବର୍ତ୍ତମାନ ଧମକେଇକିରି ମୋଠୁ 1.5 ଏକର ନେଲା। ତାପରେ ବର୍ତ୍ତମାନ ମୋର 3 ଏକର ତା ଭିତରେ ଅଛି, ତଳକୁ 5 ଏକର ଅଛି। କିନ୍ତୁ ବର୍ତ୍ତମାନ ମୋତେ ରାସ୍ତା ଛାଡ଼ୁନି କି ବର୍ତ୍ତମାନ ମୋ ଜମି ପଡ଼ିଆ ପଡ଼ିଛି। ମୁଁ ଏହା କହିଲେ ମଧ୍ୟ ସିଏ ମୋ ନାଁରେ କେସ୍ କରି ମୋ ପୁଅ ଜେଲ୍ ଗଲା, ମୁଁ ଜେଲ୍ ଗଲି।
ବିଲ ଚାଷ କରିପାରୁନୁ କି ବିଲକୁ ଯାଇପାରୁନୁ। କହିଲାଠୁ ଆମ ଗୁଣ୍ଡା ନଗେଇକି ମାରିବୁ ହାଣିବୁ। ଆମେ ଯେବେ ମାଇପି ଲୋକ ଯାଇକି କହୁଛୁ, ଆମେ କେମିତି ଚଳିବୁ? ଗାଧେଇ ପୋଖରୀ ଆଡ଼େ କୁଆଡ଼େ ଯିବୁ? ପୋଖରୀ ଗାଡ଼ିଆ ସବୁ ଏମିତି ବନ୍ଦ କଲ, ଆମେ କେମିତି ଗାଧେଇ ପୋଖରୀ ଆଡ଼େ ଯିବୁ? କେଉଁଠି ଗାଧେଇବୁ? ପୋଖରୀ ଓଗର ବନ୍ଦ କରିସାରିଲେ। କହିଲେ ତମେ ଗାଧେଇଲେ କେତେ, ନ ଗାଧେଇଲେ ଆମର କ'ଣ ଗଲା?
ଗଲେ ଗୁଣ୍ଡା ଲଗେଇକି ଲୋକ ଲଗାଉଛି। ଏଗୁଡ଼ା ଆମେ ଚାଷୀ ମନ୍ଦି ଲୋକ, ସେତେ ଆଣିଲେ ବର୍ଷ ଆଗ ପାଇଁ ଶୋଇବୁ, ଖାଇବୁ। ଆଉ ସିଏ ତ ଏଇଟା ବାଟ ଛାଡ଼ୁନି, ଆମେ କ'ଣ କରିବୁ? ସେଥିପାଇଁ ସେମାନେ ତ ବୁଝିବେ ବୁଝିବେ, ନହେଲେ ନାହିଁ ଏଇଠି ଯାହା କରିବୁ।
ଜମିକୁ କୌଣସି ଆମେ ଜମି କାହାର ଜମିକୁ ଯିବା ପାଇଁ ତାକୁ ଅବଷ୍ଟ୍ରକ୍ସନ୍ କରିପାରିବା, ସେମିତି କୌଣସି ଇଏ ନାହିଁ ଯେ ଆମର ଲ ବି ରହିଛି ଯେ ପବ୍ଲିକ୍ ନୁଇସେନ୍ସ ଆକ୍ଟରେ ଆମେ 133 ଧାରା ଯେଉଁଟା ରହିଛି ସେଥିରେ ଆମେ ତଦନ୍ତ କରିବୁ। ଯଦି ସେମିତି କିଛି ରହିଛି ଯେ ନୁଇସେନ୍ସ କରାଯାଉଛି, କିଛି ତାଙ୍କୁ ଛାଡ଼ିବା ପାଇଁ ଦିଆଯାଉ ନାହିଁ, ତେବେ ତାକୁ ନିଶ୍ଚୟ ତଦନ୍ତ ସାପେକ୍ଷ ଆମେ ତଦନ୍ତ କରିବୁ। ଆଉ କହିଲେ ଯେ ଯେଉଁ ଧମକ ଚମକ ଦିଆଯାଉଛି, ତେବେ ସେ ଧମକ ଚମକ କଥା ପୋଲିସ ନିଶ୍ଚୟ ବୁଝିବେ ଯେ କୌଣସି ଯଦି ଏଫଆଇଆର ଆସିଲା, ଯଦି କମ୍ପ୍ଲେନ୍ ଆସିଲା, ତେବେ ପୋଲିସ ତାର ବୁଝିବେ। ଶାଗ ମାଛ ଦରରେ ଯେଉଁଟା ଦେବା କଥା କୁହାଯାଉଛି, ଯଦି ଆମର ତ ଆପଣ ଜାଣିଥିବେ ସରକାରଙ୍କର ନିୟମ ରହିଛି ଯେ ବେଞ୍ଚମାର୍କ ଭ୍ୟାଲୁଏସନ୍, ଯଦି ଭ୍ୟାଲୁଏସନ୍ରୁ ତଳକୁ ଯଦି ସେମିତି କିଛି ରହିଛି ଯେ ଭ୍ୟାଲୁଏସନ୍ ଅନୁସାରେ ଆମର ବିକ୍ରି ହେଇନାହିଁ ଏବଂ ସେମାନେ ଜବରଦସ୍ତି ଯେ ନେଇଯାଇଛନ୍ତି, ସେମିତି ଯଦି ଅଣ୍ଡର ଭ୍ୟାଲୁଏସନ୍ କେସ୍ ଆସେ, ଆମେ ଅଣ୍ଡର ଭ୍ୟାଲୁଏସନ୍ କେସ୍ରେ ମଧ୍ୟ ଆମେ ତାକୁ ବୁକ୍ କରିକି।
ନିର୍ଦ୍ଦିଷ୍ଟ କାହା ନାଁରେ ଅଭିଯୋଗ କଲେ?
ନାଇଁ, ସେ ଯାହା କହୁଛନ୍ତି ଜାଗି ମଙ୍ଗତ ପଣ୍ଡାଙ୍କ ନାଁ କହିଲେ ଆମକୁ ଯେ ଜାଗି ମଙ୍ଗତ ପଣ୍ଡା ଏବଂ ତାଙ୍କର ରିଲେଟିଭ୍ସ ଆମକୁ କିଛି ଇଏ କରୁଛନ୍ତି ଏବଂ ଲେଖାରେ ମଧ୍ୟ ସେୟା ଦେଇଛନ୍ତି, ଆମେ ତାକୁ ଦେଖୁଛୁ।